ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ସାରା ରାଜ୍ୟ। ସମଗ୍ର ରାଜ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଗୁଣୁପୁର ପୌର ପରିଷଦରେ ମଧ୍ୟ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଆଜି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଦୁଇଟି ଅର୍ପଣ ରଥ ଗୁଣୁପୁର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ହୋଇ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜାମଦାର ଉପସ୍ଥିତ ରହିଥିଲେ। ଏହି ରଥ ଗୁଣୁପୁର ପୌର ପରିଷଦର 19 ଗୋଟି ୱାର୍ଡରେ ବୁଲିବା ସହ ଘରୁ ଘରୁ ଚାଉଳ, ଗୁଆ ଏବଂ ନଡ଼ିଆ ସଂଗ୍ରହ କରିବ। ତେବେ ଆଜି ଗୁଣୁପୁର ପୌର ପରିଷଦର 10 ନମ୍ବର ୱାର୍ଡରୁ ରଥ ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗୁଣୁପୁର ପୌର ପରିଷଦରେ ମହାପ୍ରଭୁଙ୍କ ରଥ ବୁଲିବା ଦ୍ୱାରା ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ କୀର୍ତ୍ତନୀ ମଣ୍ଡଳୀଙ୍କ ଗିନି ମୃଦଙ୍ଗର ବାଦ୍ୟ ସହ ହୁଳହୁଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ଗୁଣୁପୁର ଅଞ୍ଚଳ। ସମସ୍ତ ୱାର୍ଡଗୁଡ଼ିକରେ ଜଗନ୍ନାଥଙ୍କ ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଉଥିବା ଦୃଶ୍ୟଟି ଅତି ଆନନ୍ଦମୟ ରହିଛି। ଗୁଣୁପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।